ନ୍ୟୁଜିଲାଣ୍ଡର ଅକଲାଣ୍ଡ ଏବଂ ଅଷ୍ଟ୍ରେଲିଆର ସିଡନୀରେ ଆରମ୍ଭ ହୋଇଯାଇଛି ନୂଆବର୍ଷ ସେଲିବ୍ରେସନ୍। ଆଜି ନ୍ୟୁଜିଲାଣ୍ଡରେ ବାଣ ଫୁଟାଇ ନୂଆବର୍ଷ 2021କୁ ସ୍ୱାଗତ କରାଯାଇଥିଲା। ସାରା ବିଶ୍ୱ କରୋନାର ମୁକାବିଲା କରୁଥିବା ବେଳେ ଏଠାରେ ପୂର୍ବପରି ନୂଆବର୍ଷ ମନାଯାଇଛି। ଭାରତୀୟ ସମୟ ଅନୁସାରେ ପ୍ରାୟ 6 ଘଣ୍ଟା ପୂର୍ବରୁ ନ୍ୟୁଜିଲାଣ୍ଡର ଅକଲାଣ୍ଡ ଏବଂ ସିଡନୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଳନ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ପୁରା ସହର। ରଙ୍ଗବେରଙ୍ଗର ଲାଇଟ୍ ଭିତରେ ଆତସବାଜି ସୃଷ୍ଟି କରୁଥିଲା ଉତ୍ସବର ପରିବେଶ। ଏହାରି ଭିତରେ ଅକଲାଣ୍ଡ ଆଉ ସିଡନୀବାସୀ ବର୍ଷ 2020କୁ ସ୍ୱାଗତ କରିଛନ୍ତି। ଭାରତରେ ସବୁ ବର୍ଷଠାରୁ ଏ ବର୍ଷର ଉତ୍ସବ ସାମାନ୍ୟ ଭିନ୍ନ, କାରଣ କରୋନା କଟକଣା କାରଣରୁ ଲୋକେ ଏଠାରେ ଏକାଠି ହୋଇପାରିବେ ନାହିଁ। ଭାରତରେ ମଧ୍ୟ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ବର୍ଷ 2020କୁ ବିଦାୟ ଦିଆଯିବ ଏବଂ 2021କୁ ସ୍ୱାଗତ କରାଯିବ। ଓଡ଼ିଶାରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିବା ବେଳେ ଲୋକେ ଘରେ ରହି ନୂଆବର୍ଷ ମନାଇବା ପାଇଁ ସରକାରୀ ସ୍ତରରେ ପରାମର୍ଶ ଦିଆଯାଇଛି। ଆପଣ ଦେଖୁଛନ୍ତି ସିଡନୀର ଆକାଶ କେମିତି ରଙ୍ଗୀନ ଆଲୋକମାଳାରେ, ଆତସବାଜିରେ ରଙ୍ଗୀନ ହୋଇଛି। ଅକଲାଣ୍ଡରେ ପ୍ରଥମେ ଆସିଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା ଏବଂ ଘଣ୍ଟାରେ ଠିକ୍ ରାତି 12ଟା ବାଜିବା ବେଳେ ଏଠାରେ ସମସ୍ତେ ନୂଆବର୍ଷ ପାଳନର ଉତ୍ସବରେ ମସଗୁଲ ହୋଇଛନ୍ତି। ଅଷ୍ଟ୍ରେଲିଆର ସିଡନୀ ଆଉ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଆମେ ଦେଖୁ, ପ୍ରତିବର୍ଷ ଭାରତୀୟ ସମୟ ଅପେକ୍ଷା 6 ଘଣ୍ଟା ପୂର୍ବରୁ ନୂଆବର୍ଷ ଆସିଥାଏ। ଅର୍ଥାତ୍ ଆମେ ରାତି 12ଟାରେ ଜାନୁଆରୀକୁ ସ୍ୱାଗତ କରିବା, ଡିସେମ୍ବର 31କୁ ବିଦାୟ ଦେବା। କିନ୍ତୁ ତାର 6 ଘଣ୍ଟା ପୂର୍ବରୁ ରାତି 12ଟା ବାଜୁଛି ଅକଲାଣ୍ଡରେ, ସିଡନୀରେ। ତେଣୁ ଏଠାରେ ନୂଆବର୍ଷର ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି।